ଜନତା ଦଳର ପ୍ରତିଷ୍ଠା ଦିବସ, ଆ ଉପରେ କଣ କହିବେ ଆପଣ?
ଆପଣ ଦେଖିଥିବେ, ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ସାରା ରାଜ୍ୟରେ ପାଳିତ ହେଇଯାଇଛି। ଏଠି ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ହିଞ୍ଜିଳିର ପ୍ରିୟ ବିଧାୟକ, ତାଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଅଗଣିତ ଓଡ଼ିଆ ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଇ ବିଜୁ ଜନତା ଦଳ ଗଠନ କରିଥିଲେ, ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ 29ତମ ଦିନରେ ବର୍ଷରେ ପାଳନ କରାଯାଉଛି। ଏଠି ମଧ୍ୟ ଆପଣ ଦେଖିଥିବେ, ହିଞ୍ଜିଳିରେ ବହୁ ସଂଖ୍ୟାରେ ମା ଭଉଣୀମାନେ ସମସ୍ତେ ବିଜୁ ପ୍ରେମୀ ଯୋଗଦାନ କରିଥିଲେ। ବହୁ ଖ୍ୟାତ ବିଖ୍ୟାତ ସଂଗଠକ, ଆଗଧାଡ଼ିର ନେତା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଠୁ ଆରମ୍ଭ କରି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସଭାପତିଠୁ ଆରମ୍ଭ କରି ସମସ୍ତ ଲୋକ ଆଜି ଜମା ହେଇକିରି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଆପଣ ଜାଣିଥିବେ, ହିଞ୍ଜିଳି ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ନମ୍ବର 1 ନିର୍ବାଚନ ମଣ୍ଡଳୀ ହେଇପାରିଥିଲା। ହିଞ୍ଜିଳିର ବ୍ଲକ ଆଉ ଆପଣ ହିଞ୍ଜିଳି ମ୍ୟୁନିସିପାଲିଟି, ସେରଡ଼ ବ୍ଲକ ମଧ୍ୟ ସାରା ଭାରତରେ 1 ନମ୍ବର ପୁରସ୍କାର ପ୍ରାପ୍ତ ମଧ୍ୟ ହେଇଥିଲା କାର୍ଯ୍ୟରେ। ସେମିତି ଓଡ଼ିଶାରେ ମଧ୍ୟ ନବୀନ ବାବୁ 24 ବର୍ଷ ଭିତରେ ଯାହା ଦେଖିନଥିବା ଆଖି ଓଡ଼ିଶାର ଅଗଣିତ ଲୋକ ପାଇଁ ତଳୁ ଉପର ପର୍ଯ୍ୟନ୍ତ, ନିମ୍ନ ସ୍ତରରୁ ସର୍ବ ଉପର ପର୍ଯ୍ୟନ୍ତ ଯୋଉ ସାହାଯ୍ୟ ସୁବିଧା କରିଥିଲେ, ଯୋଉ କାର୍ଯ୍ୟ କରିଥିଲେ, ତାହା ଓଡ଼ିଶାକୁ ଦେଶରେ ନମ୍ବର 1 କରିପାରିଥିଲେ। ଏବଂ ନିଜେ ନବୀନ ପଟ୍ଟନାୟକ ଆଗତ ଆଦର୍ଶ ମୁଖ୍ୟମନ୍ତ୍ରୀ ରୂପେ ସାରା ଭାରତରେ ଚର୍ଚ୍ଚିତ ହେଇଥିଲା ଏବଂ ସିଏ ମଧ୍ୟ 1 ନମ୍ବର ରୂପେ ପୁରସ୍କାର ପ୍ରାପ୍ତ ହେଇଥିଲେ ଆଦର୍ଶ ମୁଖ୍ୟମନ୍ତ୍ରୀ। ଆଜି ଦଳ ସରକାର ନାହିଁ, ସଂଗଠନ ସୁଦୃଢ଼ କରାଯାଇଛି। ଆଗାମୀ ଦିନରେ ଏଇ ଦଳ ସରକାରକୁ ଆସିବା ପାଇଁ ହେଲେ ଆମେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଜି ସମସ୍ତେ ପ୍ରତିଷ୍ଠା ଦିବସରେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେଇଛନ୍ତି। ସାରା ଓଡ଼ିଶାରେ ଏ ଦଳକୁ ପୁନର୍ବାର ଯଦି ସରକାରକୁ ଆସିବାକୁ ପଡ଼ିବ, ଆମେ ସମସ୍ତେ ଏକତ୍ରିତ ହେଇ ମନ ପ୍ରାଣ ଦେଇ ଏ ବିଜୁ ଜନତା ପ୍ରତି ସମସ୍ତେ ଆଜ୍ଞାଧୀନ ଛାତ୍ର ଭାବେ କାର୍ଯ୍ୟ କରିବା। ନବୀନ ପଟ୍ଟନାୟକ ଉଚ୍ଚକୁ ଟେକ ରଖିବା, ବିଜୁ ଜନତା ଦଳର ଉଚ୍ଚକୁ ବାନା ଉଡ଼େଇବା, ସାରା ଜଗତରେ ଦେଖେଇବା ବିଜୁ ଜନତା ଦଳ ଶ୍ରେଷ୍ଠ ଦଳ, ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ, ବିଜୁ ଜନତା ଦଳ ସର୍ବୋପରି ସମସ୍ତଙ୍କ ପାଖରେ ଅଛି, ରହିବ ଏବଂ ଆଗକୁ ରହିବ ମଧ୍ୟ।